ଦେଖନ୍ତୁ ଏଇ ବାପା ମା ଛେଉଣ୍ଡ ନିରୀହ ଯାଆଁଳା ଶିଶୁଙ୍କୁ। ଭଲ କରି ମୁହଁ ଦେଖିବା ପୂର୍ବରୁ ପର କରି ଆରପାରିକୁ ଚାଲିଗଲେ ବାପା ମା। କୁନି ଶିଶୁଙ୍କ ଅବସ୍ଥା ଦେଖି କଷ୍ଟ ସହି ନପାରି ନିଜ ପାଖକୁ ନେଇ ଆସିଲେ ଅଜା ଆଈ। ଯୋଉ ବୟସରେ ବାପା ମାଙ୍କ କୋଳରେ ବସି ଅଳି ଅଝଟ କରି ହଇରାଣ କରିବା କଥା, ସେଇ ବୟସରେ ବୃଦ୍ଧ ଅଜା ଆଈଙ୍କ ହେପାଜତରେ ରହୁଛନ୍ତି ଏହି ଦୁଇ ଭାଇ ଭଉଣୀ। ପରିଣତ ବୟସରେ ନାତି ନାତୁଣୀଙ୍କ ସ୍ନେହରେ ଛନ୍ଦି ହୋଇଯାଇଛନ୍ତି ସିନା, କିନ୍ତୁ ମୂଲ ଲାଗିଲେ ମୁଠେ ଖାଉଛନ୍ତି, ଆଉ ଦେହ ଖରାପ ହେଲେ ଚୁଲି ଜଳିବା କଷ୍ଟ। ଅଜା ଆଈଙ୍କ ସହିତ ଦୁଇ ଛୁଆ ବି ଉପାସ ରୁହନ୍ତି। ଏବେ ଅଜା ଆଈଙ୍କର ଗୋଟିଏ ଚିନ୍ତା, କେମିତି ମଣିଷ ହେବେ ଦୁଇ ଭାଇ ଭଉଣୀ।
ଏଟା ତାର ବାପା ମା ଆଉ ତ ନାଇଁନି, ମାନେ ନଷ୍ଟ ହେଇଯାଇଛନ୍ତି। ତାହିଁ ଲାଗି ସେ ଛୁଆ ଦୁଇଟାକୁ ମୁଁ ପୋଷିଛି। ଆଉ ଏଟା ସବୁଦିନ ଆଉ ଆମେ ବୁଢ଼ା ବୁଢ଼ୀ ପୋଷି ପାରୁନି। ମଜିଆ ଲୋକ ଆଉ କୋଉଠି ଖାଇ ଖାନା ପିନା ତାଙ୍କୁ ଦେଇପାରିବୁ? ତାର ଆଈ ଅଜା ପୋଷିଥିଲେ, ପୋଷି କରି ଟିକେ ଗୁରସ ଖିଆରୁ ଟିକେ ଚାଲାକ ହେଲେ ବେଳେ ଆଉ ମୋତେ ଜିମା ଦେଇଛନ୍। ସେ ତାର ଆଈ ଅଜା ଜିମା ଦେଲେ ଏହାକୁ ନେଇଯିବ। ଆମେ ତ ବୁଢ଼ା ବୁଢ଼ୀ ହେନୁ, ଆମ ଆଉ କେତେ ବୟସ ଅଛି ଯେ ଆମେ ଛୁଆମାନଙ୍କୁ ପୋଷିବୁ? ଆମର ବୁଢ଼ୀ ତ କେନ୍ ଦିନ ପାରୁଛି ତ କରୁଛି, କି ଯେନ୍ ଦିନ ନାଇଁ ପାରବା ତ କରବାକେ ନେଇ, ରୋଷେଇ ହେବାକେ ନେଇ। ଆଉ ସେ ଛୁଆ ଦୁଇଟା ହିଁ ଉପାସରେ ରହୁଛନ୍। ଅନୁରୋଧ କରୁଛି ସରକାରକୁ, ଛୁଆ ଦୁଇଟାକୁ କେଉଁ ସ୍କୁଲରେ ରଖିଦେଲେ ବଡ଼ ମଣିଷ ଟିକେ ହେଇପାରନ୍ତା। ଆମ ଛୁଆ ଦୁଇଟା କଥା ଆଉ କେମିତି ବୁଝିପାରିବୁ? ଆମେ ତ କୁଲି ମଜୁରୀ କଲେ ଖାଉଛୁ। ତମେ ସରକାର ଟିକେ ଭଲ ମନ୍ଦ ଟିକେ ବୁଝିଲେ ଭଲ ହୁଅନ୍ତା, ଆଉ ତାକେ ସ୍କୁଲରେ ରଖିଦେଲେ ଭଲ ଟିକେ ପାଠ ପଢ଼ିକିରି ସୁବିଧା ହୁଅନ୍ତା।
ଯାଆଁଳା ଦୁଇଟା, ଆଉ ତା ବାପ ମା ତ ନାଇଁନି, ଆଉ ତା ଝିଅ ମୋର ମରି ଯାଇଛିନି, ଆଉ ନାଇଁନି। ପୁରା ଟଣିକିଆ ହେଇକିରି ଅଛନ୍ ମୋର ଘରେ। କଣ ସରକାର ସୁବିଧା ଆମକୁ କଲେ ଦେଲେ ଛୁଆମାନଙ୍କୁ ଭଲ ପାଠ ସାଠ ପଢିକି ରହିବେ, ଭଲ ମଣିଷ ହେବେ।
ଆମେ କହୁଛୁ ଗୁରୁଣ୍ଡିଆ ବ୍ଲକର ସାନରଜା ବସା ଗ୍ରାମର କୁନାଲ ଏବଂ କୀର୍ତ୍ତି ଯାଆଁଳା ଭାଇ ଭଉଣୀଙ୍କ କଥା। ଦେଖନ୍ତୁ ଦୁଇ ଭାଇ ଭଉଣୀ କେମିତି ଅଜାଇଙ୍କୁ କାମରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଦୁଇ ଜଣଙ୍କ ପାଠପଢ଼ା ବୟସ ହେଲାଣି। ଦି ଅକ୍ଷର ପାଠ ପଢ଼ାଇବାକୁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ। ଦୁଇ ପିଲାଙ୍କୁ ସରକାର ଯଦି ଟିକେ କୋଉ ସ୍କୁଲରେ ଥଇଥାନ କରିଦିଅନ୍ତେ, ତାଙ୍କ ଭବିଷ୍ୟତ ସେ ନିଜେ ଗଢ଼ିପାରନ୍ତେ ବୋଲି ପଡ଼ୋଶୀ କହିଛନ୍ତି।
ତାଙ୍କ ବାପା ମା ମରିଯାଇଛନ୍ତି। ସେମାନେ ଯାଆଁଳା ଛୁଆ, ତାଙ୍କ ଅଜା ଆଈ ପାଖରେ ରହୁଛନ୍ତି। ମାମୁଁ କେନ ସ୍କୁଲରେ ରଖିଦେଲେ ସେମାନେ ଟିକେ ବଡ଼ ମଣିଷ ହେମେ, ପାଠ ସାଠ ପଢିମେ। ତାଙ୍କ ଅଜା ଆଈ ସବୁବେଳେ ଆଉ ବଞ୍ଚିଥିବେ ଯେ ତାଙ୍କୁ ରାନ୍ଧି ବାଢ଼ି ଆଉ ଖାଇବାକୁ ଦେବେ କି?
ତାଙ୍କର ଅଜା ଆଈ ଆଣିକି ଛୁଆ ଦୁଇଟାକୁ ପୋଷୁଛନ୍ତି। ଆଉ ସେମାନେ ଆଉ କେତେ ଦିନ ଛୁଆ ଦୁଇଟାକୁ ପୋଷିବେ? ତାଙ୍କର ମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ଠିକ୍ ସେ ବି ତାଙ୍କର କପଡ଼ା ଧୋଇ ପାରୁନାହାନ୍ତି। ଆଉ ଛୁଆ ଦୁଇଟାକୁ ପ୍ରତିପୋଷଣ ଆଉ କରିପାରିବେ କି? ତେଣୁ ୟା ଯଦି ସରକାରଙ୍କ କିଛି ସୁବିଧା ଥାନ୍ତା, ସରକାରଙ୍କ ଯଦି ଯେଉଁ ସ୍କୁଲ ଅଛି, ସୁବିଧା ଅଛି, ସେଠି ଯଦି ଛୁଆମାନଙ୍କୁ ନେଇକି ସେଠି ସ୍କୁଲରେ ଯଦି ସରକାର ଯଦି କିଛି ଇଏ କରିକି ତାଙ୍କୁ ମାନେ ପାଠ ଟିକେ ପାଠ ସାଠ ପଢ଼ନ୍ତେ, ବଡ଼ ମଣିଷ ହେଇପାରନ୍ତେ।
ଏହି ଦୁଇ ଶିଶୁଙ୍କ ଥଇଥାନ ନେଇ ଆମେ ଭେଟିଥିଲୁ ବଣାଇ ଏଡିଡବ୍ଲ୍ୟୁଓଙ୍କୁ। ଏଭଳି ଖବର ତାଙ୍କ ପାଖରେ ପହଞ୍ଚିଥିବାରୁ ସେ ଓଟିଭିକୁ ଧନ୍ୟବାଦ ଦେଇଛନ୍ତି ଏବଂ ନିଶ୍ଚିତ ଦୁଇ ଶିଶୁଙ୍କ କଥା ବୁଝିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି ଯେ ଜଣେ ଅନାଥ ପିଲାଟା ତା ଅଜା ଘରେ ରହୁଛନ୍ତି ଆଉ ST କମ୍ୟୁନିଟିର। ତେଣୁ ଆମର ଏବେ ମାର୍ଚ୍ଚ ମାସ ଚାଲିଛି, ଏପ୍ରିଲ ମାସରେ ଯେତେବେଳେ ଆମର ହଷ୍ଟେଲ ଆଡ଼ମିସନ୍ ଷ୍ଟାର୍ଟ ହେବ, ଆମେ ଡେଫିନେଟଲି ସେ ପିଲାକୁ ଯେକୌଣସି ହଷ୍ଟେଲରେ ଆଡ଼ମିସନ୍ କରେଇଦେବୁ, କାରଣ ST SC ପିଲାମାନଙ୍କ ପାଇଁ ହିଁ ହଷ୍ଟେଲ ହେଇଛି। ତେଣୁ ମୁଁ ଗୋଟେ ଫିଲ୍ଡ ଏନକ୍ୱାରି କରିବି। ଫିଲ୍ଡ ଏନକ୍ୱାରି କରି ତାଙ୍କୁ ନିଶ୍ଚିତ ଆମେ ଏପ୍ରିଲ ମାସରେ ହଷ୍ଟେଲରେ ଆଡ଼ମିସନ୍ କରେଇଦେବୁ।
ବାପ ମା ମରିଗଲେ, ଅନାଥ ହେଇଗଲେ ଯାଆଁଳା ଶିଶୁ, ଗୋଟିଏ ପୁଅ ଗୋଟିଏ ଝିଅ। 5-6 ବର୍ଷ ହେଲା ମାମୁଁ ଘରେ ରହୁଛନ୍ତି ଅଜା ଆଈଙ୍କ ପାଖରେ। ବୁଢ଼ା ବୁଢ଼ୀ କେତେ ଦିନ ବି ଆଉ ସମ୍ଭାଳିବେ? ଛୁଆ ଦିଟା ହୋଇଥିଲେ ମଧ୍ୟ ସେ ନିଜ ନିଜ କାମ କରୁଛନ୍ତି। କେତେବେଳେ ଘରର କାମ କରୁଛନ୍ତି, କେତେବେଳେ ନିଜର ଲୁଗାପଟା ଶୁଖାଉଛନ୍ତି ତ କେତେବେଳେ ନଳକୂଅକୁ ନିଜ କପଡ଼ା ଗାଧେଇକି ଆସୁଛନ୍ତି। ଆରି ଭିତରେ 6-7 ବର୍ଷ ବିତିଗଲାଣି। ବୁଢ଼ା ବୁଢ଼ୀ ବୟସ ଧୀରେ ଧୀରେ କମିବାକୁ ଗଲାଣି। ସେମାନେ କହିଛନ୍ତି, ଆମେ ବି କେତେ ଦିନ ବଞ୍ଚିବୁ? ସରକାର ଯଦି କିଛି ସୁବିଧା କରିଦିଅନ୍ତା, ଏ ଅନାଥ ଛୁଆ ଦୁଇଟାଙ୍କୁ କୌଣସି ସ୍କୁଲ ଘରେ ରଖିଦିଅନ୍ତେ, ତାହେଲେ ସେମାନେ ମଣିଷ ହେଇପାରନ୍ତେ। ସେ ହାତ ଯୋଡ଼ି ସରକାରକୁ ଅନୁରୋଧ କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।